ଜଙ୍ଗଲ ବିଭାଗର ଫରେଷ୍ଟ ବାବୁଙ୍କ ଅମାପ ସମ୍ପତ୍ତି। 625 ଟଙ୍କା ବେତନରୁ ଚାକିରି ଆରମ୍ଭ କରିଥିବା ନିରଞ୍ଜନ ଶତପଥୀ ଏବେ ନିଜ ଆୟର 300 ଗୁଣା ଅଧିକ ସମ୍ପତ୍ତିର ମାଲିକ। ଘରେ ରହିଛି 20 ଲକ୍ଷ ଟଙ୍କାର ଝୁମର, ପିତ୍ତଳ ଚାନ୍ଦିର ଆସବାବପତ୍ର। ଭୁବନେଶ୍ୱର ସ୍ଥିତ ଘରୁ ଭିଜିଲାନ୍ସ ରେଡ୍ ବେଳେ ପୁଳା ପୁଳା ନଗଦ ଟଙ୍କା ସାଙ୍ଗକୁ ସୁନା, ରୂପା ଏବଂ ହୀରା ଗହଣା ଜବତ ହୋଇଛି। 1 କୋଟି ଟଙ୍କାର ସୁନା, 8 ଲକ୍ଷ ନଗଦ ଟଙ୍କା ସହିତ 1 କେଜି ରୂପା ମଧ୍ୟ ଠାବ ହୋଇଛି। ଶାଳ, ପିଆଶାଳ, ଶାଗୁଆନ କାଠରେ ଘରର ଆସବାବପତ୍ର ତିଆରି ହୋଇଛି। ଠାକୁରଙ୍କ ଆସ୍ଥାନ ତଳୁ 8 ଲକ୍ଷ ଟଙ୍କା, ସୁନା, ହୀରା ଗହଣା ସହିତ ଫରେନ୍ କରେନ୍ସି ଜବତ କରିଛି ଭିଜିଲାନ୍ସ ଟିମ୍। ଘର ସାଜସଜ୍ଜାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ନିରଞ୍ଜନ। ଭୁବନେଶ୍ୱର ଝାରପଡ଼ାରେ ତିନିତାଲା ବିଶିଷ୍ଟ ଦୁଇଟି କୋଠା, ସିମିଳିଗୁଡ଼ାରେ ଗୋଟିଏ କୋଠା, ଭୁବନେଶ୍ୱରରେ ସାତୋଟି ପ୍ଲଟ୍ ଠାବ ହୋଇଛି। 1988 ମସିହାରୁ ଚାକିରି କରିଥିବା ନିରଞ୍ଜନ ଶତପଥୀ କେଉଁଭଳି ଏତେ ଟଙ୍କାର ସମ୍ପତ୍ତି ନିଜ ପାଖରେ ଠୁଳ କଲେ, ତାହା ଏବେ ପ୍ରଶ୍ନ ଘେରରେ ଥିବାବେଳେ ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍।